ନମସ୍କାର ଶ୍ରୋତାବୃନ୍ଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ଅର୍ପଣ କରାଯାଏ। ଏହାକୁ 56 ଭୋଗ ବା ମହାପ୍ରସାଦ କୁହାଯାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ହିଁ ସ୍ୱରୂପ। ତେଣୁ ପରବର୍ତ୍ତୀ ସମୟରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ 56 ଭୋଗର ପ୍ରଥା ପ୍ରଚଳିତ ହେଲା। ଚାଲନ୍ତୁ ଏବେ ଜାଣିବା ମହାପ୍ରଭୁଙ୍କର ଏହି 56 ଭୋଗ ମଧ୍ୟରେ କ'ଣ କ'ଣ ଭୋଗ ଅନ୍ତର୍ଭୁକ୍ତ। ସେସବୁ ହେଲା ଖଜା, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଅଟକାଳି, କ୍ଷୀରି, କ୍ଷୀରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଧୂଳା, ଚିତଉ, ଛୁଞ୍ଚିପତ୍ର, ଜେନାମଣି ପିଠା, ଜଗନ୍ନାଥ ବଲ୍ଲଭ, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତ୍ରିପୁରୀ, ଚକୁଳି, କାତି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ, ଭଜା, ମଣ୍ଡା, ମନୋହରା, ମହାଦେଇ, ମାଣ୍ଡୁଆ, ମୋହନ ଭୋଗ, ହଂସବଲ୍ଲଭ, ରାଧାବଲ୍ଲଭ, ଲଡ଼ୁ, ଲହୁଣୀ ଖୁଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀୟା, ରସାବଳି ଇତ୍ୟାଦି। ଶ୍ରୀମନ୍ଦିରରେ ପ୍ରସ୍ତୁତ ଭୋଗ ବିଶେଷତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଶଙ୍କୁଡ଼ି ଓ ନିଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ସାଧା ଅଭଡ଼ା, ଅନ୍ନ, ଖେଚୁଡ଼ି, କାନିକା, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା ଇତ୍ୟାଦି ପ୍ରଧାନ। ନିଶଙ୍କୁଡ଼ି ଭୋଗ ମଧ୍ୟରେ ଖଜା, ଗଜା, ଆରିସା, କାକରା, ଲଡ଼ୁ, ପୁଳି, ନାଡ଼ି, ବଡ଼ି, ତ୍ରିପୁଳି, ଚଢ଼େଇ ନଦା, ମନୋହରା, ଝିଲି ଇତ୍ୟାଦି ଅନ୍ତର୍ଭୁକ୍ତ। ଏହିସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତାହାକୁ ଆମେ ମହାପ୍ରସାଦ ରୂପେ ଗ୍ରହଣ କରିଥାଉ। ଏହା ଥିଲା ଭଗବାନଙ୍କର 56 ଭୋଗ ବିଷୟରେ କିଛି ତଥ୍ୟ।